ଏଣିକି ସବୁଜ ରଙ୍ଗର ଜର୍ସିକୁ ସୋଭିନିୟର ଭାବରେ ବ୍ୟବହାର କରିବେ ରାଜ୍ୟ ସରକାର। ଏହି ନୂଆ ଜର୍ସି ପିନ୍ଧି ସାମ୍ନାକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରେ ଧଳା ରଙ୍ଗର ଟ୍ରାଉଜର ସାଙ୍ଗକୁ ସବୁଜ ଜର୍ସି ପିନ୍ଧିଛନ୍ତି ମୁଖ୍ୟମନ୍ତ୍ରୀ। ଜର୍ସିକୁ ସୋଭିନିୟର ଭାବେ ବ୍ୟବହାର କରାଯିବ। ଜର୍ସି ପଛରେ ବନ୍ଦେ ଉତ୍କଳ ଜନନୀ ଲେଖାଯାଇଛି। ଓଡ଼ିଶା କ୍ରୀଡ଼ା ପାଇଁ ରାଜ୍ୟବାସୀ ଏହି ସବୁଜ ରଙ୍ଗର ଜର୍ସି ବାଛିଛନ୍ତି। ଓଡ଼ିଶାବାସୀଙ୍କ ଭୋଟିଂ ଆଧାରରେ ସୋସିଆଲ ମିଡିଆରେ ରାଜ୍ୟ କ୍ରୀଡ଼ା ପାଇଁ ଜର୍ସି ବାଛିବାକୁ 5ଟି ସଚିବ ଭିକେ ପାଣ୍ଡିଆନ ଆହ୍ୱାନ କରିଥିଲେ। ଏଥିରେ ବିଭିନ୍ନ ଅପସନ୍ ଦିଆଯାଇଥିଲା। ଅପସନ୍ ବିକୁ ଲୋକଙ୍କ ସର୍ବାଧିକ ଭୋଟ ମିଳିଥିବା ବେଳେ ଦ୍ୱିତୀୟରେ ରହିଛି ଅପସନ୍ ସି। ସେହିପରି ରାଜ୍ୟ କ୍ରୀଡ଼ା ପାଇଁ ସୃଜନଶୀଳ ଟ୍ୟାଗ୍ଲାଇନ୍ ବାଛିବା ପାଇଁ ଇନଷ୍ଟାଗ୍ରାମରେ ଆହ୍ୱାନ କରିଥିଲେ 5ଟି ସଚିବ। ଏହାପରେ ସୋସିଆଲ ମିଡିଆରେ ଜବରଦସ୍ତ ରେସ୍ପନ୍ସ ଦେଖିବାକୁ ମିଳିଥିଲା। 10,000ରୁ ଅଧିକ ଟ୍ୟାଗ୍ଲାଇନ୍ ଆସିଥିଲା। ଏହା ମଧ୍ୟରୁ 20 ଜଣଙ୍କୁ ବଛାଯାଇଛି। ସମସ୍ତ ବିଜେତାଙ୍କୁ ଯୋଗାଯୋଗ କରି ସୋଭିନିୟର ଦିଆଯିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।